ଭଦ୍ରକ ବାସୁଦେବପୁର ବ୍ଲକ ବେତଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ପୂଜା ମଣ୍ଡପ। ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ପୂଜା କମିଟିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର।
ଧନ ଧାନ୍ୟର ଦେବୀ ମା ଗଜଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ସଜେଇ ହେଲାଣି ବାସୁଦେବପୁର ବ୍ଲକର ବେତଡ଼ା ବଜାର। କେଉଁଠି କାରିଗର ମୂର୍ତ୍ତି କାମରେ ତ ଆଉ କେଉଁଠି ତୋରଣ କାମରେ ବ୍ୟସ୍ତ। ବେତଡ଼ା ବଜାରର ଚାରୋଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ଏଥିପାଇଁ ପୂଜା କମିଟିମାନେ ବେଶ୍ ତତ୍ପର ହୋଇପଡ଼ିଛନ୍ତି।
ଇନ୍ଦୁ ପୂର୍ଣ୍ଣିମା ଠାରୁ ମାଟି ଉଠିଲା। ମାଟି ଉଠା ଠାରୁ କୁଟା ବନ୍ଧାବନ୍ଧି, ଏକମାଟିଆ କାମ, ଦୁମାଟିଆ କାମ ସରି, ଖଡ଼ି କାମ ସରି, ରଙ୍ଗ ହେଇସାରିଲାଣି। ରଙ୍ଗ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ ସାଜ କାମ ସବୁ ସରିଯାଇଛି, ଗେଟ୍ କାମ ବି ସରିଯାଇଛି, ଖାଲି ସେଟିଂ କାମ ସବୁ ବାକି ରହିଛି। ଆଉ
ଆମର ଏଥର ମେଢ଼ରେ ବିଶେଷ ଆକର୍ଷଣ ରଖିଛୁ, ଧାନରେ ସାଜସଜା କରିଛୁ। ଆଉ ମା ଲକ୍ଷ୍ମୀଙ୍କର ଧାନରେ ମେଢ଼ ରଖିଛୁ ଏବଂ ସାଇଡ଼ ସାଇଡ଼ରୁ ରଖିଛୁ ମୂର୍ତ୍ତିରେ ପୌରାଣିକରେ ମଇରାବଣ ବଧ ତାର ବର୍ଷ ପାଇଁ ଆକର୍ଷଣୀୟ ହେଇଛି।
ଚଳିତ ବର୍ଷ hi tech Mike, DJ sound ଉପରେ କଟକଣା ଜାରି କରିଛି ପ୍ରଶାସନ। ବେତଡ଼ାର ଏହି ଗଣପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସିସି କ୍ୟାମେରା, ପିଇବା ପାଣିର ବ୍ୟବସ୍ଥା କରାଯାଇଛି।
ବିଶେଷତଃ ତିନିଟା ଜିଲ୍ଲାକୁ ଲଗେଇକି ଲକ୍ଷ୍ମୀ ପୂଜା ଯେହେତୁ ନାହିଁ, ବେତଡ଼ାଟେ ଓଡ଼ିଶାରେ 4 ନମ୍ବର ସ୍ଥାନରେ ଅଛି। ତେଣୁ ଏଠି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଲୋକ ବି ଆସନ୍ତି ଏବଂ ବିଭିନ୍ନ ଓଡ଼ିଶାରୁ ବିଭିନ୍ନ ଲୋକ ମଧ୍ୟ ଆସନ୍ତି। ଫିଲ୍ଡରେ ସିସି କ୍ୟାମେରା ବ୍ୟବସ୍ଥା ରଖିଛୁ, କିଛି ଭଲେଣ୍ଟିୟର୍ସ ଆମେ ରଖିଛୁ, ପୋଲିସ ସହାୟତା କରିବୁ। ଆଉ ଆମର ଆଇଆଇ ସହିତ ମଧ୍ୟ କଥା ହେଇକି ଆସିଲୁ, ସେ କିଛି ଫୋର୍ସ ଆମକୁ ଦେଉଛନ୍ତି। ବିଶେଷତଃ ଆମେ ୟୁରିନାଲ୍ ରଖିଛୁ, ଡଷ୍ଟବିନ୍ ରଖିଛୁ।
ବେତଡ଼ା ବଜାରର କେତେଜଣ ବ୍ୟବସାୟୀ ମିଶି ଏହାକୁ ପ୍ରଥମେ ହାଟଚାଳିରେ ଆରମ୍ଭ କରିଥିଲେ। ତାପରେ ପରେ ତାପର ପିଢ଼ି ଆମର ଏଠିକାର ଏଇ ଯେଉଁ ସବୁ ଆଜି ପକ୍କା ଘର ଏମିତି ସବୁ କରି ଆମର ସବୁ ମାନେ ଏ ପର୍ବ ଚାଲିଛି। ଆଉ ଆମେ ମଧ୍ୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆଉ ଆସନ୍ତା 27, 28, 29 ଯାତ୍ରା ଇନ୍ଦ୍ରମହଲ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ। ଆଉ ଏଠିକାର ପରିବେଶ ସୁରକ୍ଷା ଆଉ ଏଠିକାର ଶାନ୍ତି ଶୃଙ୍ଖଳା ପାଇଁ ଆମେ ଗୋଟେ ଶାନ୍ତି କମିଟି କରିଛୁ।
ଚଳିତ ବର୍ଷ ପୂଜାକୁ ବେଶ୍ ଧୁମଧାମରେ ପାଳନ କରିବାକୁ ଆଶା ରଖିଛନ୍ତି କମିଟି କର୍ମକର୍ତ୍ତା। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।